କରୁଣାମୟୀ ମା ଶ୍ରୀ ଅରବିନ୍ଦ, ଭାଇ ଭଉଣୀମାନେ, ଯୋଗ ସମନ୍ୱୟ ଗ୍ରନ୍ଥର ପ୍ରଥମ ଭାଗ କର୍ମଯୋଗ ବିଷୟରେ ଆମେ ଦୀର୍ଘ ଦିନ ଧରି ଆଲୋଚନା କରିଆସିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟ ଆମ ନିକଟରେ ଆସିକି ପହଞ୍ଚିଛି। ସେ ଦ୍ୱିତୀୟ ଅଧ୍ୟାୟ ହେଉଛି ଜ୍ଞାନର ଆସ୍ପଦ। ଦ୍ୱିତୀୟ ଭାଗର ପ୍ରଥମ ଅଧ୍ୟାୟ ଜ୍ଞାନର ଆସ୍ପଦ। ଜ୍ଞାନ ଶବ୍ଦର ଅର୍ଥ ହେଉଛି ଜାଣିବା। ଆସ୍ପଦ ଶବ୍ଦର ଅର୍ଥ ହେଉଛି ମୂର୍ତ୍ତିମନ୍ତ। ଆପାଦ ବ୍ରହ୍ମ ଯାହାକୁ ଆମେ କହନ୍ତି। ଆମେ ଚିଠି ଲେଖନ୍ତି ପୂଜ୍ୟାସ୍ପଦ। ଯିଏ ମୂର୍ତ୍ତିମନ୍ତ ସେ ପୂଜାର ଯୋଗ୍ୟ। ତେଣୁ ଏଠି ଯିଏ ଜ୍ଞାନ ଏବଂ ଜ୍ଞାନର ଯେ ମୂର୍ତ୍ତିମନ୍ତ ବିଗ୍ରହ, ଯିଏ ସ୍ୱୟଂ ମୂର୍ତ୍ତିମାନ, ତାଙ୍କର ସହିତ ଆମ ସମ୍ପର୍କକୁ ଆମେ ନିରୀକ୍ଷଣ କରିବାକୁ ଚେଷ୍ଟା କରିବା। ଜ୍ଞାନର ଆସ୍ପଦର ପ୍ରଥମ ଶବ୍ଦ ହେଉଛି ଆଧ୍ୟାତ୍ମିକ ଅନୁସନ୍ଧିତ୍ସା। ଆଧ୍ୟାତ୍ମିକ ଅନୁସନ୍ଧିତ୍ସା ସକଳ ଜ୍ଞାନର ଆସ୍ପଦ ଆଡ଼କୁ ଅଗ୍ରସର ହୋଇ ଚାଲିଥିଲା ବେଳେ ମନୋମୟ ସତ୍ତାର ଯାବତୀୟ ଆବରଣରୁ ଆମମାନଙ୍କୁ ମୁକ୍ତ ହେବାକୁ ପଡ଼ିବ। ଆଧ୍ୟାତ୍ମିକ ଅନୁସନ୍ଧିତ୍ସା କଣ? ଆଧ୍ୟାତ୍ମିକ ଶବ୍ଦଟିକି ଆମେ ଶୁଣୁଛୁ। ଆଧ୍ୟାତ୍ମିକ ହେଲେ ସ୍ୱଭାବ ଅଧ୍ୟାତ୍ମ ଉଚ୍ୟତେ। ଆମର ସ୍ୱଭାବ ହେଉଛି ଅଧ୍ୟାତ୍ମ। ମା ଶ୍ରୀ ଅରବିନ୍ଦକୁ ଜାଣିଛନ୍ତି ଅର୍ଥ ଆମେ ଯଦି ନିଜକୁ ବୁଝେଇ ପାରିବା, ଆମର ଜୀବନ ଯାତ୍ରା ହେଉଛି ଆଧ୍ୟାତ୍ମିକ। ପୁଣି ମା ଶ୍ରୀ ଅରବିନ୍ଦ ହେଉଛନ୍ତି ସେଇ ଜ୍ଞାନ, ଶକ୍ତି, ସୌନ୍ଦର୍ଯ୍ୟ, ଆନନ୍ଦର ଆଧାର, ଅତିମାନସ। ତେଣୁ ଅତିମାନସ ସହିତ ଆମେ ସମସ୍ତେ ସମ୍ପର୍କିତ। ଏଇ ଭାବଧାରାକୁ ଯଦି ଆମ ଭିତରେ ଆମେ ସଞ୍ଜୀବିତ କରିକି ରଖିବା, ତାହେଲେ ଆମର ସମସ୍ତ ଜୀବନ ଯାତ୍ରା ସେଇ ଆଧ୍ୟାତ୍ମିକ ଅନୁସନ୍ଧିତ୍ସା ଭିତରେ ଜ୍ଞାନର ଯିଏ ମୂର୍ତ୍ତିମନ୍ତ ଆଧାର ଆମ ନିକଟରେ ଜ୍ଞାନର ଆସ୍ପଦ ଯେଉଁଛନ୍ତି ଶ୍ରୀ ଅରବିନ୍ଦ, ଶ୍ରୀ ମା, ତାଙ୍କୁ ଆମେ ଅନୁଭବ କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ମା ଗୋଟିଏ ବାକ୍ୟରେ କହୁଛନ୍ତି, "It is childishly simple." ଶିଶୁ ଭଳିଆ ଏହା ହେଉଛି ସରଳ। ଗୋଟିଏ ଶବ୍ଦ ମୁଁ ଆପଣମାନଙ୍କୁ ଅନେକ ଥର କହିଛି, ଏଥର ମଧ୍ୟ ମାଙ୍କର ସେଇ ସମ୍ପୂର୍ଣ୍ଣ ବାକ୍ୟକୁ କହିବାକୁ ଚେଷ୍ଟା କରିବି। ସେ ଶବ୍ଦ ହେଉଛି ଚେତନା। ଆମେ ଜୀବନକୁ ଜଡ଼ ଭାବରେ, ସ୍ଥୂଳ ଭାବରେ, ଦୃଶ୍ୟମାନ ଭାବରେ ଏବଂ ସାଧାରଣ ଭାବରେ ଦେଖିବାକୁ ଚେଷ୍ଟା କରୁଛୁ, କିନ୍ତୁ ସୂକ୍ଷ୍ମ ଭାବରେ ଏବଂ ଅନ୍ତର୍ଗତ ଭାବରେ ଯଦି ଅନ୍ୱେଷଣ କରିବାକୁ ଚେଷ୍ଟା କରିବା, ଆମ ଭିତରେ ସେଇ ଅନୁସନ୍ଧିତ୍ସା, ସେଇ ଗବେଷଣା ଯଦି ସୃଷ୍ଟି ହବ, ତାହେଲେ ପ୍ରକୃତରେ ଏଇ ଯୋଉ ଜୀବନ କୋଉଠୁ ସୃଷ୍ଟି ହେଇଛି, କାହିଁକି ସୃଷ୍ଟି ହେଇଛି, କିପରି ସୃଷ୍ଟି ହେଇଛି, ତାର ଉଦ୍ଦେଶ୍ୟ କଣ, ତାର ଲକ୍ଷଣ କଣ, ଏଇ ଯୋଉ ମନୋମୟ ଭାବ ଆମ ନିକଟରେ ଆସିକି ପହଞ୍ଚିବ। ତେଣୁ ଅଧ୍ୟାତ୍ମ କହିଲେ ଜ୍ଞାନ, ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ। ଏକ ତତ୍ତ୍ୱ ଜ୍ଞାନ, ଯୋଉ ଜ୍ଞାନକୁ ଦର୍ଶନ କରିହବ। ପୁଣି ପଢିଛୁ ଆମେ ସ୍ୱଭାବ ଅଧ୍ୟାତ୍ମ ଉଚ୍ୟତେ। ଆମର ଯୋଉ ସ୍ୱଭାବ ତାହା ମଧ୍ୟ ହଉଛି ଅଧ୍ୟାତ୍ମ। ଅଧ୍ୟାତ୍ମକୁ ଆହୁରି ସହଜ ଭାବରେ ବୁଝିଲେ ସେ ଆଧ୍ୟାତ୍ମିକ ଅନୁସନ୍ଧିତ୍ସା ହଉଛି ଆମର ଅନ୍ତର୍ଗତ ଆତ୍ମା ସହିତ ଆମେ ବାରମ୍ବାର ସମ୍ପର୍କିତ ହେବାକୁ ଚେଷ୍ଟା କରିବା। ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କ ଫଟୋ ରଖିଛୁ, ମଝିରେ ମଝିରେ ମାଙ୍କ ଆଗରେ ଛିଡା ହଉଛୁ, ମାଙ୍କ ପାଖରେ ନିଜର ପ୍ରାର୍ଥନା, ନିଜର ଅନୁସନ୍ଧିତ୍ସାକୁ ପ୍ରକାଶ କରୁଛୁ। କେମିତି ଆମର ଅନ୍ତରାତ୍ମାର ପ୍ରକାଶ ଘଟିବ? କାରଣ ସେ ହେଉଛି ଅନ୍ତର୍ଜ୍ୟୋତି, ସେ ହିଁ ହେଉଛନ୍ତି ଅତିମାନସ। ଅତିମାନସ ସହିତ ଏକ ଆରୋହଣ, ଏକ ଅବତରଣ, ସିଆଡ଼କୁ ଯିବା ଏବଂ ସିଆଡ଼ୁ ପୁଣି ଭିତରକୁ ଆସିବା ଏବଂ ଜୀବନ ଯାତ୍ରାର ରୂପାନ୍ତର ପାଇଁ ବାରମ୍ବାର ପ୍ରୟାସ କରିବା। ଏଇ ମନୋମୟ ମନୁଷ୍ୟର ଏଇ ହେଉଛି ପ୍ରଧାନ କର୍ତ୍ତବ୍ୟ, ଯାହା ମା ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ନିର୍ଦ୍ଧାରିତ ହେଇଛି। ଏବଂ ବାରମ୍ବାର ମୁଁ ଆପଣଙ୍କୁ ଏଇ କଥା କହିଛି, ଆମେ ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କ ଆଡ଼କୁ ଆସିଛୁ, ଆମେ ଯଦି ଅତିମାନସ ସମ୍ପର୍କିତ ହେଇନଥାନ୍ତୁ ତାହେଲେ ଏଇ ପଥକୁ ଆସିନଥାନ୍ତୁ। ମାଙ୍କର ସେଇ ଯୋଉ ବାଣୀ, ମା କହୁଛନ୍ତି "It is childish simple." ପୁଣି କହୁଛନ୍ତି "Consciousness is the central fact. Life is its outward indication, the powerful effect of being on matter." If consciousness is the central fact, ଚେତନା ହେଉଛି ଏକ କେନ୍ଦ୍ରୀୟ ବିଷୟ। ଆମକୁ ଆମ ମନର ଅନ୍ତର୍ଗତ ଭାବ ନେଇକି ଅନ୍ୱେଷଣ କରିବାକୁ ହବ। ଚେତନା ହେଉଛି ଶକ୍ତି, ଚେତନା ହେଉଛି ବୋଧ ଶକ୍ତି ଏବଂ ଆମ ଭିତରେ ସେଇ ଅନ୍ତର୍ବୋଧ ପାଇଁ ଯୋଉ ଅନ୍ୱେଷା, ଯୋଉ ଅନ୍ୱେଷଣ, ଯୋଉ ଅନୁସନ୍ଧିତ୍ସା ଏ ନିରନ୍ତର ରହିବା ଦରକାର। କାରଣ ସେଇଥିପାଇଁ ଆମେମାନେ ସମସ୍ତେ ନିର୍ବାଚିତ ବ୍ୟକ୍ତିତ୍ୱ। ତାହେଲେ ସଂସାରରେ ଅନେକ ଜିନିଷ ଅଛି। ପୁଣି ମାଙ୍କର ପୁରା ମେସେଜ ଟିକେ ମୁଁ କହୁଛି। It is childish simple. If your consciousness is like an animal, your love must be like an animal. ଯଦି ତମ ଚେତନା ପଶୁ ପରି ଅଛି, ପୁଣି ଥରେ ମନେ ପକେଇ ଦଉଛି, ଚେତନା ହଉଛି ବୋଧ ଶକ୍ତି, ଚେତନା ହଉଛି ଜୀବନ ଯାତ୍ରାର ଅନ୍ତର୍ଗତ ଅନୁଭବ ଶକ୍ତି। If your consciousness is like an animal, ତୁମର ଚେତନା ଯଦି ପଶୁ ଭଳିଆ, your love must be like an animal. ତୁମର ଭଲ ପାଇବା ମଧ୍ୟ ହଉଛି ପଶୁ ଭଳିଆ। If your consciousness is like an ordinary man, ଯଦି ତୁମର ଚେତନା ହଉଛି ସାଧାରଣ ମଣିଷ ଭଳିଆ, your love must be like an ordinary man. ତୁମର ପ୍ରେମ ହଉଛି ସେମିତି ସାଧାରଣ ମଣିଷ ଭଳିଆ। If your consciousness is like a elite person, ଯଦି ତୁମର ଚେତନା ହଉଛି ପ୍ରତିଭାଯୁକ୍ତ, Your love must be a elite person. ତୁମର ପ୍ରେମ ହେଉଛି ସେଇଭଳି ପ୍ରତିଭାଦୀପ୍ତ। If your consciousness is like a god, your life must be a god. ଯଦି ତୁମ ଚେତନା ଦେବତାମାନଙ୍କ ପରି, ତାହେଲେ ତୁମ ଜୀବନ ମଧ୍ୟ ଦେବତାମାନଙ୍କ ପରି। ତେଣୁ ଆମେ ଯଦି ସେଇ ଚେତନା ସ୍ତରକୁ ଚାହିଁବା, ଯିବା, ଅନ୍ୱେଷଣ କରିବା, ଅନୁସନ୍ଧାନ କରିବା, ନିଜକୁ ବାରମ୍ବାର ଅନୁଭବ କରିବା ପାଇଁ ଚେଷ୍ଟା କରିବା, କାରଣ ଆମେ ଯୋଉଠୁ ଆସିଛୁ, ଆମେ ଯାହାର ଅଧିକାରୀ, ଯିଏ ଜ୍ଞାନର ଆସ୍ପଦ, ସିଏ ଅଦ୍ୱିତୀୟ, ସିଏ ଅତିମାନସ। ଏବଂ ସେଇ ଅତିମାନସ ହେଉଛି ଚତୁର୍ଥ ଭୂମି। କର୍ମଯୋଗରେ ଆମେ ତାକୁ ଆଲୋଚନା କରିଛନ୍ତି। ସଚିତ ଆନନ୍ଦ ଅତିମାନସ, ମନ ପ୍ରାଣ ଶରୀର ଅତିମାନସ। ଅତିମାନସ ହେଉଛି ସୁବର୍ଣ୍ଣ ଭୂମି। ତେଣୁ ଅତିମାନସରୁ ଅତିମାନବ ସୃଷ୍ଟି ହବ। ଆମେ ଯଦି ଥରେ ଚେଷ୍ଟା କରିବା ଶ୍ରୀ ଅରବିନ୍ଦଙ୍କର ରଚନା ସକଳ ଅନୁଧ୍ୟାନ କରିବା ପାଇଁ, ଯମ ସାବିତ୍ରୀକୁ କହୁଛନ୍ତି, "Show me thy face that I may worship her." ତମେ ଯଦି କହୁଛ ସତ୍ୟବାନକୁ ଫେରେଇ ନେବା ପାଇଁ ଏବଂ ତମେ ହଉଛ ତାଙ୍କର ସେଇ ଅଦ୍ୱିତୀୟ ଅଂଶ, ତାହେଲେ ତୁମର ମୁହଁଟିକି ମତେ ଦେଖାଅ, ତାହେଲେ ମୁଁ ତାଙ୍କୁ ପୂଜା କରିବି। Let deathless eye look into eyes of death. ଏଇ ମୃତ୍ୟୁର ଆଖି ସେଇ ମୃତ୍ୟୁହୀନ ଆଖିକି ଦର୍ଶନ କରୁ। ତେଣୁ ସାବିତ୍ରୀଙ୍କ ଭିତରେ ସେଇ ଯୋଉ ମୃତ୍ୟୁହୀନ ଆଖି ଏବଂ ସେଇ ଯୋଉ ଅପୂର୍ବ ଅମର ବ୍ୟକ୍ତିତ୍ୱ କୋଉଠୁ ଆସିଲା? ସାବିତ୍ରୀ ଯୋଉ ବାପା ମାଙ୍କ ପାଖରୁ ଜନ୍ମ ନେଲେ, ତାଙ୍କରି ଭିତରୁ ସେଇ ଶକ୍ତିର ଅଧିକାରୀ ତାଙ୍କ ଭିତରକୁ ଆସିଛି ଏବଂ ସେଇଥିପାଇଁ ଅଶ୍ୱପତି ସାବିତ୍ରୀକି ବର ନିର୍ବାଚନ ପାଇଁ ପଠେଇ ଦେଇଛନ୍ତି। ତଥାପି ଅଶ୍ୱପତିଙ୍କ ଭିତରେ ବିଶ୍ୱାସ ଅଛି, ଝିଅ ଯାହା ଠିକ କରିଛି। ଏହି ସମୟରେ ନାରଦ ଆସିକି ପହଞ୍ଚିଛନ୍ତି। ଆମେ ଅନେକ କଥା ଜାଣିଛନ୍ତି। ଯଦି ଅଶ୍ୱପତିଙ୍କ ଭିତରେ ଏଇ ଅବିଶ୍ୱାସ ଅଛି, ଏଭଳି ସନ୍ଦେହ ଅଛି ଯେ ସୂର୍ଯ୍ୟକନ୍ୟା ସାବିତ୍ରୀଙ୍କୁ ନିଜ କନ୍ୟା ରୂପରେ ଧାରଣ କରିଛନ୍ତି, ଆମେମାନେ ଯିଏ ସାଧାରଣ ମନୁଷ୍ୟ, ତେଣୁ ଆମେ ଯେତେ କଥା କହିଲେ ମଧ୍ୟ ଯେ ପର୍ଯ୍ୟନ୍ତ ରୂପାନ୍ତର ନ ହୋଇଛି, ସେ ପର୍ଯ୍ୟନ୍ତ ଆମ ଭିତରେ ସେଇ ଦ୍ୱନ୍ଦ୍ୱ, ସେଇ ସନ୍ଦେହ, ସେଇ ନାନା ପ୍ରକାରର ଇନ୍ଦ୍ରିୟଗତ, ନାନା ପ୍ରକାରର ମନୋଗତ, ନାନା ପ୍ରକାରର ପ୍ରାଣଗତ, କାରଣ ଆମର ଯୋଉ ବିଶ୍ୱାସ, ଆମର ଯୋଉ ବୋଧ ଶକ୍ତି, ଆମର ଯୋଉ ଜ୍ଞାନ, ତା ଭିତରେ ଅଜ୍ଞାନର ମାୟା ଜାଲ ଘେରେଇକି ରଖିଛି। ଭାଇ ଭଉଣୀମାନେ, ଆମମାନେ ସମସ୍ତେ ବର୍ତ୍ତମାନର ଅବସ୍ଥାକୁ ଜାଣିଛନ୍ତି। କରୋନା ମହାମାରୀ ସମଗ୍ର ବିଶ୍ୱକୁ ଆଚ୍ଛାଦିତ କରିଛି। ବୈଜ୍ଞାନିକମାନେ, ମାନବ ହିତୈଷୀମାନେ ଚିନ୍ତା କରୁଛନ୍ତି କିପରି ସେଇ ଭୀଷଣ ସଂକ୍ରାମକ ରୋଗରୁ ମାନବ ସମାଜ ରକ୍ଷା ପାଇବ। ସେମାନେ ଔଷଧ, ଟୀକା ଆବିଷ୍କାର କରୁଛନ୍ତି। ପୁଣି ସେଇ ମୁହୂର୍ତ୍ତରେ ଏପରି ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ଯେତେବେଳେ ଜାଣିଲେ ଯେ ଏଇ ଔଷଧ କରୋନା ମହାମାରୀକି ଆରୋଗ୍ୟ କରିହେବ, ତେଣୁ ସେଇ ଔଷଧ ନାଁରେ ଠକାମି ଔଷଧ କେମିତି ବାହାରିବ, ଶସ୍ତାରେ ବିକ୍ରି କରିଦେଇ ହେବ, ଲୋକ ମରୁ କି ବଞ୍ଚୁ ତାର କିଛି ଆସେ ନାହିଁ। ଏଇ ଠକାମି ବୁଦ୍ଧି ଏଇ ମଣିଷ ଭିତରେ ଅଛି ନା କୋଉଠି ଅଛି? ଆରୋଗ୍ୟକାରିଣୀ ମହାଶକ୍ତି ଯୋଉଠି ଅଛି, ବିନାଶକାରିଣୀ ମହାଶକ୍ତି ସେଇଠି ଅଛି। କିନ୍ତୁ ଅତି ମାନସରେ ଦି ପ୍ରକାରର ନାହିଁ। ଆମ ଆତ୍ମା ଯୋଉଠି ଅଛି, ଆମ ଅହଙ୍କାର ସେଇଠି ଅଛି। କିନ୍ତୁ ଅତି ମାନସରେ ଦି ପ୍ରକାରର ନାହିଁ, କାରଣ କ୍ରିୟା ରହିତ ସେଇ ଆତ୍ମା। ଆମେ ଯେତେବେଳେ ଆଧ୍ୟାତ୍ମିକ ଜ୍ଞାନର ଅନ୍ୱେଷଣ ଆମର ଏକମାତ୍ର ଆସ୍ପଦ ବୋଲି ଆମେ ଅନୁଭବ କରିବା ପାଇଁ ଚେଷ୍ଟା କରିବା, ସେତେବେଳେ ଯେଉଁମାନେ ଚେଷ୍ଟା କରିଛନ୍ତି, ସେମାନେ ଦେଖିଛନ୍ତି ଏଇ ସଂସାର ଭିତରେ ଏଇଟା ସହଜ ହେଇପାରିବ ନାହିଁ। ତେଣୁ ଏ ସଂସାରକୁ ଛାଡ଼ି ଯାଇଛନ୍ତି, ନିର୍ବାଣ ଲାଭ କରିଛନ୍ତି, ମୋକ୍ଷ ଲାଭ କରିଛନ୍ତି, ନିର୍ଲିପ୍ତ ହେଇଯାଇଛନ୍ତି। ତେଣୁ ତାଙ୍କ ଭିତରେ ଯୋଉ ଅହଂର ରାଜତ୍ୱ ଥିଲା, ଯାହା ନିର୍ବାପିତ ହେଇଛି, କିନ୍ତୁ ତାଙ୍କର ଅସ୍ତିତ୍ୱ ଏଇଠି ନାହିଁ। ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଅଷ୍ଟବିଧ ମାର୍ଗ, କର୍ମ, ଯୋଉ ସବୁ ବିଷୟ ସେଇ ଅଧ୍ୟାୟରେ ଆଲୋଚନା କରାଯାଇଛି, ଆମେ ସମସ୍ତେ ଜାଣିଛୁ। ବୁଦ୍ଧ ଘୋଷଣା କଲେ କାମନାର ବିନାଶ, ଦୁଃଖର ବିନାଶ। ତାଙ୍କର ଜୀବନବ୍ୟାପୀ ତପସ୍ୟାରେ ମାନବ ସମାଜ ଆଗରେ ଏହି ସତ୍ୟକୁ ବିକାଶ କଲେ। କାମନାର ବିନାଶ, ଦୁଃଖର ବିନାଶ। ବୁଦ୍ଧଙ୍କୁ ଯେଉଁମାନେ ଗ୍ରହଣ କଲେ, ସେମାନେ କହିଲେ, ଅନୁଭବ କଲେ, କିନ୍ତୁ ସେମାନଙ୍କର କାମନାର ବିନାଶ ହେଲା କି? ସେମାନଙ୍କ ଦୁଃଖର ବିନାଶ ହେଲା କି? ସେମାନେ ବୌଦ୍ଧ ଧର୍ମର ପ୍ରସାର କଲେ, ଜଙ୍ଗଲ ଭିତରେ ପୁଣି ଘର ଦ୍ୱାର ଆଶ୍ରମ ତିଆରି କଲେ। ଭାରତ ବର୍ଷରୁ ବୌଦ୍ଧ ଧର୍ମ ଏକ ପ୍ରକାର ଲୋପ ପାଇଲା। ତଥାପି ସଂସାର ଭିତରେ ବୁଦ୍ଧଙ୍କର ସେ ଯୋଉ ତପସ୍ୟା, ସେ ଯୋଉ ସିଦ୍ଧି, ସେ ଯୋଉ ନିର୍ବିକାର ଭାବ ଏବେ ବି ଅଛି। ଠିକ ସେଇ କଥା ଭାରତ ବର୍ଷରେ ଆଗରୁ ଯୋଉ ସନାତନ ହିନ୍ଦୁ ଧର୍ମ ଥିଲା, ଆଉ ଜଣେ ମହାପୁରୁଷ ଆସିକି ପହଞ୍ଚିଲେ, ଯିଏ ହେଉଛନ୍ତି ଶଙ୍କର। ଏବଂ ଶଙ୍କର କହିଲେ ସଂସାର ହେଉଛି ମିଥ୍ୟା, ଭଗବାନ ହେଉଛନ୍ତି ଏକମାତ୍ର ସତ୍ୟ। ତେଣୁ ସଂସାରକୁ ଛାଡ଼ିକି ଭଗବାନଙ୍କ ଆଡ଼କୁ ଯିବା, ଭଗବାନଙ୍କୁ ଉପାସନା କରିବା, ଭଗବାନଙ୍କର ସେଇ ମୂର୍ତ୍ତିମନ୍ତ ଅବସ୍ଥାକୁ ଗାଁ ଗାଁ ଘର ଘର ପୂଜା ଆରାଧନା ଶିଖେଇଲେ। କିନ୍ତୁ ମିଥ୍ୟା ସଂସାରରୁ ଗଲା କି? ସଂସାରରୁ ମିଥ୍ୟା ତଥାପି ଗଲା ନାହିଁ। ତେଣୁ ଅଷ୍ଟବିଧ ମାର୍ଗରେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧର୍ମ, ଧାରଣା, ସମାଧି, ଯେତେ ପ୍ରକାରର ଯୋଗ ସାଧନା କରାଗଲା, ଯେତେ ପ୍ରକାରର କର୍ମାଚରଣ କରାଗଲା ଏବଂ ଦେଖାଗଲା କୌଣସି ଅବସ୍ଥା ଭିତରେ ଏହି ସଂସାରର ମାୟାରୁ ମୁକ୍ତି ହେଇପାରିବା ନାହିଁ। ତେଣୁ ସଂସାରର ମାୟା ଯେହେତୁ ଏକ ଅଜ୍ଞାନ, ଏକ ଅହଙ୍କାର, ଏକ ବନ୍ଧନ, ତା ଭିତରୁ ମୁକ୍ତ ହେବା ପାଇଁ ଆମ ଭିତରେ ଯୋଉ ଭକ୍ତି ଦରକାର, ଯୋଉ ଶ୍ରଦ୍ଧା ଦରକାର, ଆମେ ଯେତେ ପ୍ରକାରର ଉପାସନା କରୁଛୁ, ମୁଁ ଅନେକ ସମୟରେ ଅନେକଙ୍କୁ କହେ, ମତେ ବି ଶିବ ମନ୍ଦିରକୁ ଯିବାକୁ ଭଲ ଲାଗେ। ମୁଁ ସେମାନଙ୍କୁ କହେ, ଶିବ ମନ୍ଦିରରେ ଯୋଉ ଜାଗାକୁ ମୁଁ ଯାଏ, ମୁଁ ସେ ମନ୍ଦିରରେ ହାତ ମାରିଦିଏ ଏବଂ ହାତ ମାରିଦେଲା କ୍ଷଣି ଯିଏ ପୂଜାହାରୀ ଥାନ୍ତି ମତେ ଗାଳି ଦିଅନ୍ତି, ଅନେକ ସମୟରେ କିଛି କହନ୍ତି ନାହିଁ। ମୁଁ ହାତ ମାରିକି ଅନୁଭବ କରିବା ପାଇଁ ଚେଷ୍ଟା କରେ, ତୁମର ଶକ୍ତି କୋଉଠି ଅଛି, ମୋ ଭିତରେ ଟିକେ ପୁରାଅ। ଭାଇ ଭଉଣୀ ମାନେ, ଗୋଟେ ବିଶ୍ୱାସ ଅଛି, ଗୋଟିଏ ଅବିଶ୍ୱାସ ଅଛି। ତେଣୁ ସେ ଶକ୍ତିକୁ ଧାରଣ କରିବାକୁ ହେଲେ ସେ ଯୋଉ ଯିଏ ହଉଛନ୍ତି ମୂର୍ତ୍ତିମନ୍ତ, ଯିଏ ହଉଛନ୍ତି ଆସ୍ପଦ, ତେଣୁ ଜ୍ଞାନର ଅନୁସନ୍ଧିତ୍ସା ସେଇ ଆସ୍ପଦ ଆଡ଼କୁ ଗଲା ବେଳକୁ ଆମେ ତାଙ୍କୁ ସାକ୍ଷାତ, ମୁଁ ଆପଣଙ୍କୁ ଯେମିତି ଦେଖୁଛି, ଆପଣ ମତେ ଯେମିତି ଦେଖୁଛନ୍ତି, ଭଗବାନଙ୍କୁ ଆମେ ସେମିତି ଦର୍ଶନ କରିବା ଦରକାର ଏବଂ ଭଗବାନ ଆମକୁ ସେଇଭଳି ଦର୍ଶନ ଦେବା ପାଇଁ ଆମ ଭିତରେ ଯୋଉ ବିଶୁଦ୍ଧି, ଯୋଉ ଅଭିନିବେଶ, ଯୋଉ ତାଦାତ୍ମ୍ୟ, ଆମକୁ ଯୋଉ ପବିତ୍ର କରିବା, ଆମକୁ ଯୋଉ ଶୁଦ୍ଧ କରିବା ଏବଂ ଆମକୁ ତାଙ୍କ ଭିତରେ ପ୍ରବେଶ କରିବାର ସାମର୍ଥ୍ୟ ଦେବା ଏବଂ ସେଇ ଅଭିନିବେଶ ଭିତରେ ଆମେ ତାଙ୍କୁ ପ୍ରାପ୍ତ କରିବା, ଏଇଥିପାଇଁ ଜ୍ଞାନ ଦରକାର, ଶାସ୍ତ୍ର ଦରକାର। ଆମେ କହିବା ଜ୍ଞାନ ଶାସ୍ତ୍ର ଆମେ ସମସ୍ତେ ପଢିଛୁ, କିନ୍ତୁ ଚରିତ୍ର ପରିବର୍ତ୍ତନ ହଉନି କାହିଁକି? ସ୍ୱଭାବ ପରିବର୍ତ୍ତନ ହଉନି କାହିଁକି? ରାଗ ଯାଉନି କାହିଁକି? ହିଂସା ଯାଉନି କାହିଁକି? ଘୃଣା ଯାଉନି କାହିଁକି? ବିଦ୍ୱେଷ ଯାଉନି କାହିଁକି? ତୋର ମୋର ଭାବ ଯାଉନି କାହିଁକି? ବଡ ସାନ ଭାବ ଯାଉନି କାହିଁକି? ତେଣୁ ଏଇଭଳି ଯୋଉ ପ୍ରକାରର ମାର୍ଗ ସବୁ ଆମ ଆଗରେ ଶାସ୍ତ୍ର ମାନଙ୍କରେ ଉପସ୍ଥାପିତ କରାଯାଇଛି, ସେଇଠୁ ମୁକ୍ତ ହୋଇଯିବା ପାଇଁ ଶ୍ରଦ୍ଧା, ପୂଜା, ଉପାସନା ଯେତେ ଯାହା କଲେ ମଧ୍ୟ କେତେ ପ୍ରକାରର, ଗାଁରେ ଜଗନ୍ନାଥ ଅଛନ୍ତି, ପୁରୀରେ ଜଗନ୍ନାଥ ଅଛନ୍ତି, ଗାଁରେ ଶିବ ଅଛନ୍ତି, ଭୁବନେଶ୍ୱରରେ ଶିବ ଅଛନ୍ତି, ଗାଁରେ ତାରିଣୀ ଅଛନ୍ତି, ପୁଣି ଯାଇକି ସେ ଆମର ସମୁଦ୍ର ସେପାରି ସେ ରାଜ୍ୟରେ ତାରିଣୀ ଅଛନ୍ତି। ତେଣୁ କୋଉଠିକି ଆମେ ସମସ୍ତେ ଯିବା? ଆମେ ଯେତେବେଳେ ଅନୁଭବ କରିବା ଆମରି ଅନ୍ତର ଭିତରେ ସେଇ ପରମ ନିର୍ବିଶେଷ, ସେଇ ପରମ ଦିବ୍ୟତା, ସେଇ ପରମ ଶାଶ୍ୱତତା, ତାହେଲେ ଆମକୁ ତିନୋଟି ବିଷୟ ଉପରେ ଅଭିନିବେଶ କରିବାକୁ ହବ, ମୁଣ୍ଡକୁ ପୁରେଇବାକୁ ହବ। ଆମର ଗୋଟିଏ ହୃଦୟ ଅଛି, ଆମର ଗୋଟିଏ ଇଚ୍ଛା ଶକ୍ତି ଅଛି, ଆମର ଗୋଟିଏ ଭାବନା ଅଛି। ମନ ଭିତରେ ଭାବନା ଅଛି, ହୃଦୟ ଭିତରେ ଅନୁଭବ ଶକ୍ତି ଅଛି। ମୁଁ ଯାହାକୁ ଚେତନା ବୋଲି କହୁଥିଲି, ସେମିତି ଏକ ଅନ୍ତର୍ଗତ ଜୀବନ ପାଇଁ ଆମର ଯୋଉ ଇଚ୍ଛା ଶକ୍ତି ଅଛି, ସେ ଇଚ୍ଛା ଶକ୍ତି କେମିତି ଅଛି? ମୁଁ ଆଜି ଜଣେ ଭଉଣୀକି କହିଲି, ମା ଠିକ ସେଇ କଥାକୁ କହିଛନ୍ତି। ଆଶ୍ରମରେ ଜଣେ ବିଶିଷ୍ଟ ସାଧକ ଯାଇକି ପହଞ୍ଚିଲେ। ସେ ଜଣେ କବି ଏବଂ ଜଣେ ବିଦ୍ୱାନ ଏବଂ କିଛି କାମ କରିବା ପାଇଁ ଚାହିଁଲେ ଏବଂ ମା ତାଙ୍କୁ କହିଲେ ଡାଇନିଂ ହଲରେ, ରୋଷେଇ ଘରେ ଯାଇକି କାମ କରିବା ପାଇଁ। ତେଣୁ ରୋଷେଇ ଘରେ ସେ ଯାଇକି କାମ କଲେ, ରାନ୍ଧିଲେ। ତେଣୁ ରୋଷେଇ କେମିତି ସ୍ୱାଦପୂର୍ଣ୍ଣ ହବ ସେ ସେଇ ବାଟରେ ଚେଷ୍ଟା କଲେ। ଲୋକମାନଙ୍କୁ କେମିତି ଭଲ ଲାଗିବ ସେଇ ବାଟରେ ଚେଷ୍ଟା କଲେ। ଅଧିକ ମସଲା ଦେଲେ, ଅଧିକ ତେଲ ଦେଲେ। ତେଣୁ ଭୋଜନାଳୟର ଯିଏ ହଉଛନ୍ତି ଇନଚାର୍ଜ ଥିଲେ, ଯିଏ ତାର ଦାୟିତ୍ୱରେ ଥିଲେ, ସିଏ ଆସିକି ସେଇ ତେଲ ମସଲା ପକେଇବାକୁ ଦେଖିକି ଅପସନ୍ଦ କଲେ, ତାଙ୍କୁ ବାରଣ କଲେ, ତାଙ୍କୁ ସିଏ ଗାଳି ଦେଲେ। ସେ ଯାଇକି ମାଙ୍କ ପାଖରେ କହିଲେ, ମା ତାଙ୍କୁ ଡକେଇଲେ, ଡକେଇକି କହିଲେ, ଭୋଜନାଳୟରେ ତମେ କାମ କରିପାରିବନି। କାରଣ ଭୋଜନାଳୟରେ ଯଦି କାମ କରୁଛ ତାହେଲେ ତମେ ଯିଏ ତମର ଇନଚାର୍ଜ ଅଛନ୍ତି, ଯିଏ ସେ ଭୋଜନାଳୟର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମାନିକି କାମ କରିବ ନା ନିଜ ମନ ଇଚ୍ଛା କାମ କରିବ? ଯଦି ମାନିକି କାମ କରି ନପାରିବ, ମନ ଇଚ୍ଛା କରିବ, ତାହେଲେ ମନ ଇଚ୍ଛା ତମ ରୁମରେ ରହିକି ଯାହା କରୁଛ କର, ଭୋଜନାଳୟରେ କାଲି ପାଖରୁ କାମ କରି ଯାଇପାରିବ ନାହିଁ। ମାଙ୍କର ଆଉ ଗୋଟିଏ ଭାବ ଅଛି, ଶ୍ରୀ ଅରବିନ୍ଦ ଆମ୍ବ ରସ ଖାଇବାକୁ ଭଲ ପାଆନ୍ତି। ତେଣୁ ତାଙ୍କୁ ଆମ୍ବ ଜୁସ୍ ବେଳେ ବେଳେ ସିଜିନରେ ଦିଆଯାଏ ଏବଂ ହଠାତ୍ ଦିନେ ଶ୍ରୀ ଅରବିନ୍ଦ ସେ ଜୁସ୍ ପିଉଥିଲା ବେଳେ ମା ପଶିଗଲେ ଏବଂ ଦେଖିଲେ ଶ୍ରୀ ଅରବିନ୍ଦ ଜିଭ ଖୋଲିକି ତାଙ୍କ ଜିଭ ଉପରେ ସେଇ ଆମ୍ବ ରସର ଥୋପା ଥୋପା ଅନୁଭବ କରିବା ପାଇଁ ଚେଷ୍ଟା କରୁଛନ୍ତି। ମା ନୀରବ ହେଲେ, ଫେରି ଆସିଲେ। ଆମ୍ବ ରସ ଯିଏ ତିଆରି କରୁଥିଲେ ତାକୁ ଡାକିଲେ, ଡାକିକି ପଚାରିଲେ, କାରଣ ଶ୍ରୀ ଅରବିନ୍ଦ ଜିଭ ଦେଖେଇକି ସେଇ ଆମ୍ବ ଡ୍ରପ୍ ପରେ ଡ୍ରପ୍ ଅନୁଭବ କରୁଥିଲେ ଅର୍ଥ ମା ସବୁ ଜାଣିପାରିଲେ। କହିଲେ, କେତେ ଚାମଚ ଚିନି ପକେଇଛ? ସେ କହିଲେ, 12 ଚାମଚ। କହିଲେ, 12 ଚାମଚ ଚିନି ପକେଇଛ? ମା ତାକୁ ସାଙ୍ଗେ ସାଙ୍ଗେ ସେ ରୋଷେଇ ଦାୟିତ୍ୱରୁ ବାହାର କରିଦେଲେ। ଆଉ ଦିନେ ରୋଷେଇ କରିବାକୁ ଆସିବ ନାହିଁ ବୋଲି କହିଲେ। ତେଣୁ ମା ଜାଣିଛନ୍ତି ଅଧିକ ଚିନି ଖାଇଲେ କଣ ହବ। ଆମର ଜଣେ ଭଉଣୀ ରୋଷେଇ କରୁଥିଲା ବେଳେ ମୁଁ ଆଜି ତାକୁ କହିଲି, ଦେଖ, ସମସ୍ତଙ୍କ ପାଇଁ ରୋଷେଇ କରୁଛ, ରୋଷେଇରେ ଗୋଟିଏ ସ୍ୱାଦବୋଧ ଅଛି, ସ୍ୱାଦବୋଧରୁ ଲାଳସା ଆସୁଛି, ଲାଳସାରୁ କାମନା ସୃଷ୍ଟି ହଉଛି। ତେଣୁ ମାଙ୍କ ଶ୍ରୀ ଅରବିନ୍ଦଙ୍କର ରହସ୍ୟ କଣ କଲେ ଆମେ ଏଇ ସବୁ ସ୍ୱାଦବୋଧରୁ ଆଉ ଟିକେ ଉଚ୍ଚତର ଚେତନା ଭିତରକୁ ଯାଇପାରିବା, ଯେପର୍ଯ୍ୟନ୍ତ ଆମ ଭିତରେ ଏଇ ମନୋମୟ ଏଇ ଇଚ୍ଛା ଶକ୍ତି ଏବଂ ଆମର ଭାବନା ରାଜ୍ୟ ସେଇ ରାଜ୍ୟ ଭିତରୁ ଉନ୍ମୁକ୍ତ ନ ହେଇଛି। ତେଣୁ ଭାଇ ଭଉଣୀ ମାନେ, ଆମ ମନ ଅଛି, ଆମ ମସ୍ତିଷ୍କ ଅଛି, ତା ଭିତରେ ଆମ ଭାବନା ଅଛି, ତା ଭିତରେ ଆମ ଯଦି ହୃଦୟକୁ ଅନ୍ୱେଷଣ କରିବାକୁ ଶିକ୍ଷା କରନ୍ତେ, ଆମ ଛାତି ଭିତରେ ଆମ ହୃତ୍ପିଣ୍ଡ ଅଛି, ହୃତ୍ପିଣ୍ଡର ପଶ୍ଚାତ ଭାଗରେ ଆମ ଅନ୍ତରାତ୍ମା ଅଛନ୍ତି, ଅନ୍ତରାତ୍ମାର ସେଇ ଯୋଉ ଜ୍ୟୋତି ପୁଣି ମନର ଉର୍ଦ୍ଧ୍ୱ ଦେଇକି ମସ୍ତିଷ୍କର ଉର୍ଦ୍ଧ୍ୱ ସହସ୍ରାର ଭିତରୁ ଅତିମାନସ ଆଡ଼କୁ ପଥ, ଜ୍ୟୋତିଦୀପ୍ତ ପଥ, ଆଲୋକଦୀପ୍ତ ପଥ। ମା ଫୁଲର ଦୃଷ୍ଟାନ୍ତ ଦେଇଛନ୍ତି, ପଦ୍ମର ଦୃଷ୍ଟାନ୍ତ ଦେଇଛନ୍ତି, ଆଲୋକର ଦୃଷ୍ଟାନ୍ତ ଦେଇଛନ୍ତି। ଆମେ ଯଦି ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତେ, ତାହେଲେ ଆମ ଭିତରେ ଏଇ ଯୋଉ ଭାବନାମୟ ଜୀବନର ଯୋଉ ପ୍ରକାରର ଅବସ୍ଥା ଅଛି, ମୁଁ ଆଉ ଥରେ ମନେ ପକେଇ ଦଉଛି, ଦିନକୁ କିଛି କିଛି ସମୟ ମା ଶ୍ରୀ ଅରବିନ୍ଦଙ୍କ ପାଖରେ ବସିକି ଆମେ ଆମ ହୃଦୟ ଭିତରେ ଏକାଗ୍ର ହେବାକୁ ଚେଷ୍ଟା କରିବା, ଆମ ଇଚ୍ଛା ଶକ୍ତିକୁ ସଂକେନ୍ଦ୍ରିତ କରିବାକୁ ଚେଷ୍ଟା କରିବା, ଆମ ଭାବନାକୁ ସେଇଠିକି ନେବା ପାଇଁ ଚେଷ୍ଟା କରିବା। ଏବଂ ସେଇଥିପାଇଁ ଆମକୁ ଯାହା ଆବଶ୍ୟକ ତାହା ହେଉଛି ଶାସ୍ତ୍ର। ସେଇ ଯୋଉ ଶାସ୍ତ୍ର ଜ୍ଞାନ ପାଇଁ ଦରକାର, ଅଧ୍ୟୟନ କରିବାକୁ ହବ। ମା ବାରମ୍ବାର କହୁଛନ୍ତି, "Read, read, read, read Sri Aurobindo more and more." Shri Aurobindo କହୁଛନ୍ତି, "Read Veda, Vedanta, Bhagavad Gita, Arya Shastra." ତେଣୁ ସଂସାରରେ ମୁଁ ବି ଶୁଣିଛି, ଆମେ ଯେତେବେଳେ ପିଲା ଥାଉ, ବାପା ସବୁଦିନେ ଲକ୍ଷ୍ମୀ ପୁରାଣ କାର୍ତ୍ତିକ ମାସରେ ସେଇ କାର୍ତ୍ତିକ ମାହାତ୍ମ୍ୟ, ଅନ୍ୟ ଦିନେ ରାମାୟଣ, ମହାଭାରତ ଏଇସବୁ ପଢନ୍ତି। ମୋ ବୋଉ ବି ବେଳେ ବେଳେ ଏଇସବୁ ବିଷୟକୁ ପଢେ। ସେଇ ପଢିଲା ବେଳେ ଆମେ ତାର ଅ ଆ କ ଖ ନ ବୁଝିଲେ ମଧ୍ୟ ଆମ କାନରେ ସେଇ ସବୁ ପଶେ। ଗାଁ ମାନଙ୍କ ଭିତରେ ଆଗରୁ ପୁରାଣ ଶାସ୍ତ୍ର ପଢାଯାଏ। ପିଢା ମାନଙ୍କରେ ଲୋକମାନେ ବସିକି ପୁରାଣ ଶାସ୍ତ୍ର ଶୁଣନ୍ତି। ଏହା ହେଉଛି ଏକ ଶାସ୍ତ୍ର ଅନୁମୋଦିତ ଅନୁସନ୍ଧିତ୍ସା, ଏହା ଏକ ଶାସ୍ତ୍ର ଅନୁମୋଦିତ ଅନ୍ୱେଷଣ। ଆମ ହିନ୍ଦୁ ଧର୍ମର ଇଏ ହେଉଛି ଏକ ମାର୍ଗ ଏବଂ ଯୌଗିକ ପରିଭାଷାରେ ତାକୁ କୁହାଯାଉଛି ଶ୍ରବଣ, ତାକୁ କୁହାଯାଉଛି ମନନ, ତାକୁ କୁହାଯାଉଛି ନିଦିଧ୍ୟାସନ। ଶ୍ରବଣ ହେଉଛି ଶୁଣିବା, ଯାହା ଶୁଣିବା ତାକୁ ମନ ଭିତରେ ଭାବିବା, ଯାହା ମନ ଭିତରେ ଭାବିଲେ ସେଥିରେ ଧ୍ୟାନସ୍ଥ ହେବା। ପୁଣି ସେଇ ହୃଦୟ ଭିତରେ, ସେଇ ଅନ୍ତରାତ୍ମା ଭିତରେ ଆମେ ଯଦି ମଗ୍ନ ହେବାକୁ ଚେଷ୍ଟା କରିବା। ପୁଣି ଥରେ ମୁଁ ଆପଣମାନଙ୍କୁ ମନେ ପକେଇ ଦଉଛି, ଏଇ ଶବ୍ଦକୁ ପ୍ରତିଦିନ ଅଭ୍ୟାସ କରିବାକୁ ଚେଷ୍ଟା କରିବା। ଗୋଟିଏ ହେଉଛି ଆମ ହୃଦୟ, ଗୋଟିଏ ହେଉଛି ଆମର ଇଚ୍ଛା ଶକ୍ତି, ଗୋଟିଏ ହେଉଛି ଆମର ଭାବନା ଏବଂ ପାଠଚକ୍ରରେ ଯେଉଁମାନେ ବସୁଛୁ, ସେମାନଙ୍କର ଏଇ ଶ୍ରବଣ ଏବଂ ସେଇ ମନନ ଏବଂ ସେଇ ନିଦିଧ୍ୟାସନ ଅଧ୍ୟାୟରେ ଯାହା ଲେଖା ହେଇଛି ଭାଇ ଭଉଣୀମାନେ, ମୁଁ ସେଇ କଥା କହିବାକୁ ଚେଷ୍ଟା କରୁଛି। ଆମର ସମସ୍ତ ସକଳ କ୍ରିୟାଶୀଳତା ଆମକୁ କାର୍ଯ୍ୟ କରିବାକୁ ହବ ଏବଂ ସର୍ବ ପରମ ଆତ୍ମା ଆମ ଭିତରେ ଜଣେ କିଏ ଅଛନ୍ତି, ବାରମ୍ବାର ନିଜକୁ ବୁଝେଇବା, ଯିଏ ସକଳ କର୍ମ, ସକଳ ଜ୍ଞାନ ଏବଂ ଜୀବନସ୍ଥ ସମସ୍ତ ସାଧକ ମାନଙ୍କର ଯୋଗ ସିଦ୍ଧି ସମ୍ବନ୍ଧରେ ଯଦି ଅନୁଭବ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ଯୋଉ ପାର୍ଥିବ ଜୀବନ ଯାତ୍ରା ଭିତରେ ଅଛନ୍ତି ତା ଆମକୁ ଦିନେ ସହଜ ସରଳ ମନେ ହେବ। ଗୋଟିଏ ପିଲା ଥିଲା, ତା ମା ପାଖରୁ ଜନ୍ମ ହେଇଥିଲା ଏବଂ ଆଜି ସୁଖ ଅପା ପଣ୍ଡିଚେରୀରୁ ଯୋଉ ପ୍ରାର୍ଥନା ବୋଲିଲେ, ମୋ ମା କୋଳ କେଡେ ସୁନ୍ଦର, ସେ ମା କୋଳରେ ଶୋଇଥିଲା ବେଳେ ଏତେ ସବୁ କଥା ଜାଣିଥିଲା। ତା ନାଁ ସୁଖ। ମୁଁ ତାକୁ କହେ, ତୋ ନାଁ ସୁଖ, ତୁ ସୁଖ ପାଇବା ଲାଗି ନା ସୁଖ ଦବା ଲାଗି? ସେ ପଞ୍ଚମ ଷଷ୍ଠ ଶ୍ରେଣୀରେ ପଢିଥିଲା ବେଳେ ତାଙ୍କ ଶ୍ରୀ ଅରବିନ୍ଦ ପାଠଚକ୍ର ମୁଁ ତାଙ୍କ ସ୍କୁଲରେ ଯାଇକି କରିଛି ଏବଂ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଜାଣିଛି। ତେଣୁ ଆମର ଏଇ ଯୋଉ ଭାବ, ଯଦି ଆମ ନାମ ସବୁକୁ ଆମେ ଅନ୍ୱେଷଣ କରିବା, ଆମ ନାମ ସବୁର ଅର୍ଥକୁ ଅନ୍ୱେଷଣ କରିବା, ମୋ ନାଁ କାହିଁକି ଦିଆଯାଇଛି, ସେ ନାଁର ଅର୍ଥ କଣ ଏବଂ ସେଇ ନାମକୁ ମୁଁ କିପରି କାର୍ଯ୍ୟକାରୀ କରିପାରିବି, ତାହେଲେ ଆମର ସକଳ କ୍ରିୟାତ୍ମକତା ଆମେ ଯାହାକୁ କାର୍ଯ୍ୟରେ ପରିଣତ କରୁଛନ୍ତି, ସେଇ ସର୍ବପରମ ଆତ୍ମା, ସେଇ ସକଳ କର୍ମର ଅଧୀଶ୍ୱର, ସେଇ ସକଳ ଜ୍ଞାନର ଅଧୀଶ୍ୱର, ସେଇ ଯିଏ ଜୀବନସ୍ଥ ସାଧକ, ଯିଏ ଯୋଗସ୍ଥ ସାଧକ, ସେ ହିଁ ଆମ ଭିତରେ ଅନ୍ତର୍ଲୀନ ହେଇକି ଅଛନ୍ତି। ସିଏ ବସ୍ତୁ ବିଚ୍ଛିନ୍ନ ନୁହନ୍ତି, ସିଏ ଅନ୍ତହୀନ, ସିଏ ଶୂନ୍ୟମ। ପାଠରେ ଆମେ ପଢି ଦଉଛୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମତେ ନିରଞ୍ଜନ ନିରଞ୍ଜନ ମଧ୍ୟ ଜ୍ୟୋତି ତଜ୍ଜ୍ୟୋତି ପରମ ବ୍ରହ୍ମ। ଅନେକ ଭଜନ ମାନଙ୍କରେ ଶୁଣିଛୁ, ଚାଲନ୍ତେ ଶୂନ୍ୟ ଶବଦ ଅକଳନା ବାରାନିଧି ନାମ ମହିମା ଅଗାଧ। ପାଠରେ ସବୁ ଜାଣୁଛୁ, କିନ୍ତୁ ଜୀବନ ଯାତ୍ରାର କର୍ମ ଭିତରେ, ଆଚରଣ ଭିତରେ, ଚରିତ୍ର ଭିତରେ ଆମେ ତାକୁ ପ୍ରକାଶ କରିବା ପାଇଁ ଚେଷ୍ଟା କରିପାରୁ ନାହୁଁ। ତାର କାରଣ ଆମର ଏଇ ଯୋଉ ବାସନା, ଆମର ଏଇ ଯୋଉ କାମନା, ଆମର ଏଇ ଯୋଉ ଅହଙ୍କାର, ତାରି ଭିତରେ ଆମର ସେଇ ପ୍ରଜ୍ଞା, ଆମର ସେଇ ଅତି ମାନବୀୟ ଚାବିକାଠି ଯାହା ମା ଶ୍ରୀ ଅରବିନ୍ଦ ଆମକୁ ଦେଇଛନ୍ତି, ତାହା ଆମ ନିକଟରେ ପରିସ୍ଫୁଟ ହଉନାହିଁ। ତେଣୁ ଜଙ୍ଗଲ ଭିତରେ, କୁଡ଼ିଆ ଭିତରେ ସେଇ ଛୁଆଟି ଜନ୍ମ ହେଲା ପରେ ବଡ ହେଇଗଲା। ତା ମାକୁ ପଚାରିଲା, ମା ମୁଁ ପାଠ ପଢିବି। ତା ମା କହିଲା, ବାବା ଏଇ ଜଙ୍ଗଲ ଭିତରେ ବହୁତ ଆଶ୍ରମ ଅଛି, ସେ ଆଶ୍ରମର ଋଷିମାନଙ୍କ ପାଖକୁ ମୁଁ ଯାଏ, ଅନେକ ସାଧକ ସେଇମାନଙ୍କ ପାଖରେ ଥାଆନ୍ତି, ତେଣୁ ତୋ ବାପା କିଏ ମୁଁ ଜାଣି ନାହିଁ। ଆଉ ଦେଖ, ମୁଁ ତୋ ମା ବୋଲି ତୁ ଯେମିତି ଜାଣିଛୁ, ଏଇ ଯୋଉ ବିଶାଳ ଧରିତ୍ରୀ ତୁ ଜନ୍ମ ହେବା ପରେ ତତେ ଧାରଣ କରିଛି, ତୁ ତାକୁ ସେମିତି ପଚାର। ଏଇଟା ହଉଛି ଭାରତବର୍ଷ, ଏଇ ହଉଛି ସନାତନ ଧର୍ମ, ଇଏ ହଉଛି ତାର ରହସ୍ୟ। ମହିଦାସ କେମିତି ଜନ୍ମ ହେଇଥିଲା, କଣ ପାଇଁ ଜନ୍ମ ହେଇଥିଲା, କିଏ ସେ ଜନ୍ମ ହେଇଥିଲା, ସେ ଯେତେବେଳେ ଜାଣିଲା ମତେ ଯିଏ ଜନ୍ମ ଦେଇଛି ସିଏ ହଉଛି ମୋର ମା, ମତେ ଯିଏ ଧାରଣ କରିଛି ସିଏ ହଉଛି ମା, ତେଣୁ ଜଙ୍ଗଲ ଭିତରକୁ ଚାଲିଗଲା, ଜାଗା ଖଣ୍ଡେ ସଫା କରିଦେଲା, ପରିଷ୍କାର କରିଦେଲା। ଏଠି ହାତଟା ରଖିଲା, ମା ମା ବୋଲି କହିକି ଯୋଉ ହାତ ରଖିଲା, ମା ବୋଲି ଯୋଉ ନାମ ଆମେ ସମସ୍ତେ ଶୁଣିଛୁ, ବାବାଜୀ ମହାରାଜ ବାରମ୍ବାର କହନ୍ତି ମା ଏଇ ନାମ ନିରନ୍ତର ଜପ କର। ଏବଂ ଶ୍ରୀ ଅରବିନ୍ଦ ମାଙ୍କ ପାଖକୁ ଆସିଲେ ଏଇ ଯୋଉ ମା ଶବ୍ଦ ଆମେ ଶୁଣିଛୁ, ଏଇ ଯୋଉ ଅଗ୍ନି, ଏଇ ଯୋଉ ଜ୍ୟୋତି, ଏଇ ଯୋଉ ପ୍ରକାରର ମନ୍ତ୍ର, ସେ ମା ବୋଲି ଡାକିଲା ଯେ ସମଗ୍ର ଅଥର୍ବ ବେଦ ତାଙ୍କ ଭିତରେ ପ୍ରତିଧ୍ୱନିତ ହେଲେ। ଋଷୟଃ ମନ୍ତ୍ର ଦ୍ରଷ୍ଟା ବୋଲି କୁହାଯାଇଛି। ତେଣୁ ଅଥର୍ବ ବେଦର ସ୍ରଷ୍ଟା ହେଉଛନ୍ତି ସେଇ ମହିଦାସ, ତାଙ୍କର ସେଇ ପ୍ରଜ୍ଞା, ସେଇ ପ୍ରଜ୍ଞା ଯେମିତି ଶୂନ୍ୟରୁ ତାଙ୍କ ଭିତରେ ଅବତରଣ କଲା। ଆମର ଯଦି ବିଶ୍ୱାସ ଅଛି, ଭାରତବର୍ଷର ଋଷିମାନଙ୍କ ଭିତରକୁ ଜ୍ଞାନ ଅବତରଣ କରିଥିଲା, ତାହେଲେ ଆମେ ଯେଉଁମାନେ ଜ୍ଞାନର ଆସ୍ପଦ ଅଧ୍ୟାୟ ଭିତରେ ଅନୁସନ୍ଧାନୀ ହବା, ଆମର ସେମିତି ମସ୍ତିଷ୍କର ଉର୍ଦ୍ଧ୍ୱରୁ ସେଇ ଅତିମାନବୀୟ ଯୋଉ ଚାବିକାଠି ରହିଛି ସିଏ ଦିନେ ଖୋଲିଯିବ ଏବଂ ଏକ ପରିପୂର୍ଣ୍ଣତାର ଉପଲବ୍ଧି ଆମ ଭିତରେ ହବ। ପରିପୂର୍ଣ୍ଣତାର ଉପଲବ୍ଧି ଯେତେବେଳେ ଆମ ଭିତରେ ହବ, ସେଇ ଯୋଉ ଜ୍ଞାନର ଆସ୍ପଦଙ୍କର ଯୋଉ ଜ୍ୟୋତି, ସେଇ ଜ୍ୟୋତି ଆମ ମସ୍ତିଷ୍କରେ ପ୍ରବାହିତ ହେଲେ, ଆମ ପ୍ରାଣ ଶକ୍ତିରେ ପ୍ରବାହିତ ହେଲେ, ଆମ ଶରୀରର କୋଷାଣୁ ସବୁରେ, ଇନ୍ଦ୍ରିୟଗତ ଜୀବନର କୋଷାଣୁ ସବୁରେ ପ୍ରବାହିତ ହେଲେ ସେଇ ପରାତ୍ପର ଜ୍ଞାନ ଏବଂ ସେଇ ବାଟରେ ଆମକୁ ଯୋଉ କାର୍ଯ୍ୟ କରିବାକୁ ହବ, ସେ କାର୍ଯ୍ୟ ହଉଛି ଗୋଟିଏ ହଉଛି ବର୍ଜନ, ଆମେ ତାକୁ ମା ବହିରେ ପଢୁଛୁ ପ୍ରତ୍ୟାଖ୍ୟାନ। ତେଣୁ ଛାଡ଼ିବାକୁ ଦୁର୍ଗୁଣ ଯଦି ନ ଛାଡ଼ିବା ଭାଇମାନେ, ଲକ୍ଷ ଲକ୍ଷ ବର୍ଷ ମା ଶ୍ରୀଅରବିନ୍ଦକୁ ଡାକୁଥିଲେ ମଧ୍ୟ କିଛି ଆମର ହେଇପାରିବ ନାହିଁ। ମତେ ଗାଳି ଦେଲେ ବି ମୁଁ ଅନେକ ସମୟରେ କହେ, ଆମକୁ ଦୁର୍ଗୁଣ ଛାଡ଼ିବାକୁ ପଡ଼ିବ। ଆମର ଯୋଉ ଅହଙ୍ଗତ ମିଥ୍ୟା, ଏଇ ଯୋଉ ଶରୀରଗତ ଜଡ଼ତା, ତାମସିକତା, ଆଳସ୍ୟ, ଅଜ୍ଞାନ, ଏଇ ଯୋଉ ପ୍ରାଣଗତ କାମନା ବାସନା, ନାନା ପ୍ରକାରର ଈର୍ଷା ବିଦ୍ୱେଷ, ଯୋଉ ମନଗତ ଭାବନା, ଆମ ଭିତରେ ଯୋଉ ପ୍ରକାରର ଅଭିରୁଚି, ଅଭ୍ୟାସ, ପରିକଳ୍ପନା, ଯୋଉ ପ୍ରକାରର ଔଦ୍ଧତ୍ୟ ରହିଛି। ଔଦ୍ଧତ୍ୟ ବୋଲି ଶବ୍ଦଟି ଯେତେବେଳେ ସେଇ ବହି ଭିତରେ ଆମେ ପଢିବା, ମନେ ହବ ଔଦ୍ଧତ୍ୟ କଣ ଆମର କମ ଅଛି କି? ଆମ ଭିତରେ ନମନୀୟତା ବେଶୀ ଅଛି ନା ଉଗ୍ରତା ବେଶୀ ଅଛି? ଆମ ଭିତରେ ସରଳତା ବେଶୀ ଅଛି ନା ଜଟିଳତା ବେଶୀ ଅଛି? ଆମର ହୃଦୟ ଅଛି, ହୃଦୟ ଭିତରେ ସେ ପ୍ରେମର ଆନନ୍ଦ, ସେଇ ଭକ୍ତି, ସେଇ ଦିବ୍ୟ ସୌନ୍ଦର୍ଯ୍ୟ, ସେଇ ସତ୍ୟର ଆଲୋକ, ସେଇ ଦିବ୍ୟ ଆନନ୍ଦର ମହିମାନ୍ୱିତ ପ୍ରଭାବ ଅଛି। ସେଇଠି ଆମର ସର୍ବୋଚ୍ଚ ସତ୍ତା, ସେଇ ସର୍ବ ପରମ ଦିବ୍ୟ ଅନନ୍ତ ସତ୍ତା, ସେଇ ପରମ ନିର୍ବିଶେଷ ସତ୍ତା, ସେଇ ଆଧ୍ୟାତ୍ମିକ ମହାନ ଆନନ୍ଦମୟ ସତ୍ତା ସମସ୍ତେ ଅଛନ୍ତି। କିନ୍ତୁ ଶରୀରଗତ, ପ୍ରାଣଗତ, ମନଗତ ଯୋଉ ସମସ୍ତ ପାଶବିକତା, ଯୋଉ ପ୍ରକାରର ଆସୁରିକତା, ଯୋଉ ପ୍ରକାରର ମଳିନତା, ଯୋଉ ପ୍ରକାରର କୁତ୍ସିତତା ଆମ ଭିତରେ ଅଛି। ଲକ୍ଷ ଲକ୍ଷ ଲୋକ ଯାଇକି ଯୋଉଠି ପୂଜା କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଅର୍ପଣ କରିଦଉଛନ୍ତି, ସେଇଠୁ ଜଣେ ଆସିକି ସେ ଠାକୁର ମୁଣ୍ଡରୁ ସବୁ ପ୍ରକାରର ଅଳଙ୍କାର, ସବୁ ପ୍ରକାରର ଜିନିଷକୁ ଚୋରି କରିକି ନେଇଯାଉଛି। ଭାଇ ଭଉଣୀ ମାନେ, ଓଡ଼ିଶାର ଯେତେ ସମାଧି ମନ୍ଦିର ଅଛି, ସେଇ ସମାଧିରେ ମୁଣ୍ଡ ଯୋଉମାନେ ରଖନ୍ତି, ମୁଁ ଏମିତି କୌଣସି ସମାଧି ମନ୍ଦିର ଜାଣିନାହିଁ ଯୋଉ ସମାଧି ମନ୍ଦିର ପାଖରେ ଅଫରିଂ ବକ୍ସ ଥାଏ, ସେ ଅଫରିଂ ବକ୍ସରୁ ଚୋରି ହୁଏ ନାହିଁ। ସମସ୍ତେ ସେଇଠି ଭଗବାନଙ୍କୁ ଡାକିକି ତାଙ୍କର ଅଭିଳାଷ ପୂର୍ଣ୍ଣ କରୁଥିଲା ବେଳେ ଏ ଚୋରମାନେ ଚୋରି କରିକି ତାଙ୍କ ଅଭିଳାଷକୁ କେମିତି ପୂର୍ଣ୍ଣ କରନ୍ତି। ତେଣୁ ସେଠି ଯିଏ ଅଛନ୍ତି, ସେଇ ଯିଏ ଦ୍ରଷ୍ଟା, ସେଇ ଯିଏ ହୃଦୟର ଅଧୀଶ୍ୱର, ସେଇ ଯିଏ ପ୍ରେମର ଆସ୍ପଦ, ଯିଏ ହଉଛନ୍ତି ଆମର ଭକ୍ତି, ସେଇ ଯୋଉ ସୌନ୍ଦର୍ଯ୍ୟର ଆସ୍ପଦ, ସେଇ ଯୋଉ ସତ୍ୟର ଆଲୋକ, ସେଇ ଯୋଉ ଦିବ୍ୟ ଆନନ୍ଦ, ସେ କଣ ଦେଖୁନାହାନ୍ତି? ସେ କଣ ଜାଣୁନାହାନ୍ତି? ଆମ ଭିତରର ଚରିତ୍ର, ଆମ ଭିତରର ମଳିନତା, ଆମ ଭିତରର କୁତ୍ସିତତା କଣ ସେ ଜାଣୁନାହାନ୍ତି? ତେଣୁ ଆମେ ଯଦି ଥରେ ମା ଶ୍ରୀ ଅରବିନ୍ଦଙ୍କର ଅତିମାନସ ତତ୍ତ୍ୱ ସମ୍ବନ୍ଧରେ ସଚେତନ ହେଲା ବେଳେ ଆମର ସେଇ ସର୍ବୋଚ୍ଚ ସତ୍ତାଙ୍କ ଆଡକୁ ନିଜକୁ ଖୋଲି ଧରିବା, ତାଙ୍କର ସେଇ ଦିବ୍ୟ ଅନୁସନ୍ଧିତ୍ସା ଆଡକୁ ଆମ ସତ୍ତାକୁ ଖୋଲି ଧରିବା, ସେଇ ପରମ ଅନନ୍ତ ପରମ ଅବ୍ୟକ୍ତ ସେଇ ନିର୍ବିଶେଷ ସତ୍ତାଙ୍କ ଆଡକୁ ନିଜକୁ ଖୋଲି ଧରିବା, ସେଇ ଅଧ୍ୟାତ୍ମ ଜ୍ଞାନର ଯିଏ ଆସ୍ପଦ ତାଙ୍କର ଗୋଟିଏ ଅବତରଣ ହବ। ସିଏ ହଉଛି ଏକ ଉଚ୍ଚତର ବୁଦ୍ଧି, ଆହୁରି ଆଗକୁ ଜ୍ଞାନ, ଯାହାକୁ ପରମ ରୁଚିତ ବୋଲି ଶ୍ରୀ ଅରବିନ୍ଦ ମାଙ୍କୁ ଆସିଥିବା ସମସ୍ତେ ଜାଣିଛୁ, ସେଇ ଆତ୍ମା ପ୍ରକାଶିତ ହେବେ। କିନ୍ତୁ ସଂସାରର ଜାଗତିକ ମାୟା ଯେମିତି ଆକାଶରେ ସୂର୍ଯ୍ୟଙ୍କୁ ମେଘ ଢାଙ୍କି ଦିଏ, ସେମିତି ମାୟା ଆସିବ, ମାୟା ତାଙ୍କୁ ଢାକିବ। ତେଣୁ ଆମ ଭିତରେ ଏମିତି ପାଠଚକ୍ର ଭିତରେ ମା ଶ୍ରୀ ଅରବିନ୍ଦଙ୍କ ଆଡକୁ ଅଗ୍ରଗତି କରୁଥିଲା ବେଳେ ରାଗ ଆସିବ, ହିଂସା ଆସିବ, ବିଦ୍ୱେଷ ଆସିବ, ସ୍ୱାର୍ଥ ଆସିବ। କିନ୍ତୁ ଆମେ ପଢିକି ସୁନ୍ଦର ଭାବରେ ବୁଝେଇ ଦେଇ ପାରିବା ଯେ କ୍ଷମତା, ଅର୍ଥ, କାମ, ଅହଙ୍କାର ସକାଶେ ଆକର୍ଷଣର ବସ୍ତୁ ହେଇକି ଅଛି। ଏଇ ଗୁଣକୁ ଆମେ ଛାଡି ପାରିବା ନାହିଁ। ପୁଣି ଥରେ ମନେ ପକେଇ ଦଉଛି, ଅତି ମାନସରେ ଏଇ ଜ୍ଞାନ ନାହିଁ। ଅତି ମାନସକୁ ଏଇ ଅଜ୍ଞାନ ପଶି ପାରିବ ନାହିଁ। ଅତି ମାନସ ଭିତରେ ଏହି ପ୍ରକାରର କୌଣସି ମଳିନତା, କୌଣସି କୁତ୍ସିତତା, କୌଣସି ଆବରଣ ସେଇଠି ନାହିଁ। କାରଣ ତା ହଉଛି ଆତ୍ମଜ୍ଞାନ, ତା ଏକ ବିଶ୍ୱଜ୍ଞାନ। ଏବଂ ସେଇଥିପାଇଁ ଯୋଉ ବ୍ୟକ୍ତି ସତ୍ତା, ଏଇ ଯୋଉ ସର୍ବୋଚ୍ଚ ସତ୍ତା, ସିଏ ଆମ ମସ୍ତିଷ୍କ ଭିତରେ, ଆମ ସ୍ନାୟୁମଣ୍ଡଳ ଭିତରେ, ଆମ ଶରୀରସ୍ଥ ଏଇ ଜଡ଼ତା ଭିତରେ, ଏଇ ତମିସ୍ରା ଅନ୍ଧକାରର ଆଚ୍ଛନ୍ନତା ଭିତରେ, ମାୟାର ଏଇ ଭ୍ରମ ଭିତରେ ରହିଛି। ଆମକୁ ସେସବୁକୁ ବର୍ଜନ କରିବାକୁ ହବ, ପ୍ରତ୍ୟାଖ୍ୟାନ କରିବାକୁ ହବ। ତେଣୁ ଏଇ ଯୋଉ ବ୍ୟକ୍ତି ସତ୍ତା, ଏଇ ଯୋଉ ସର୍ବୋଚ୍ଚ ସତ୍ତା, ସେ ଆମ ମସ୍ତିଷ୍କ, ଆମ ସ୍ନାୟୁମଣ୍ଡଳ ଭିତରେ ଯେମିତି ଅଛି, ଆମ ଶରୀର ଭିତରୁ ଆମେ ତାକୁ ପ୍ରତ୍ୟାଖ୍ୟାନ କରିକି ଆମ ପ୍ରାଣ ମନକୁ ଯଦି ଯଜ୍ଞରେ ଘୃତ ଅର୍ପଣ କଲା ଭଳି ସେଇ ଅତିମାନସ ଆଗରେ ଅର୍ପଣ କରିକି ଶିଖିବା, ତତ୍ତ୍ୱଦ୍ରଷ୍ଟା ଋଷିମାନେ ଯୋଉ ରହସ୍ୟକୁ ଆମ ନିକଟରେ ପ୍ରକାଶ କରିଛନ୍ତି, ଆମର ସେଇ ପ୍ରେରଣାଦୀପ୍ତ ଚେତନାର ଅସ୍ତିତ୍ୱ ଭିତରେ ଅନ୍ତର୍ଗତ ସଫଳତା ଆମକୁ ଦିନେ ମିଳିବ। ଏଠି ଭାବମୟ ନିୟନ୍ତ୍ରଣ ଏବଂ ବିଶ୍ୱମୟ ଏଇ ବିଚାରଧାରାର ଭାବନା, ନାମ ରୂପ ଆମ ଆତ୍ମସତ୍ତା ଭିତରେ ଯାହା ବିସ୍ତୀର୍ଣ୍ଣ ହେଇକି ରହିଛି, ସେଇଠି ବିଶ୍ୱଗତତା ଅଛି, ସେଇଠି ବିଶ୍ୱାତୀତତା ଅଛି, ସେଇଠି ଉର୍ଦ୍ଧ୍ୱୟାନ ଅଛି, ସେଇଠି ନିମ୍ନାୟନ ଅଛି, ଯାହାକୁ ବୈଦିକ ଶାସ୍ତ୍ରରେ ନେତି ନେତି ବୋଲି କୁହାଯାଉଛି। ବହୁତ ଜିନିଷ ସେଇଠି ଅଛି। ତେଣୁ ଅତିମାନସ ରାଜ୍ୟ ଭିତରକୁ, ଆନନ୍ଦମୟ ରାଜ୍ୟ ଭିତରକୁ, ସେଇ ପରମ ରୁଚିତଙ୍କ ଭିତରକୁ, ସେଇ ଚୈତନ୍ୟ ଘନ ବ୍ରହ୍ମମୟ ପରମାତ୍ମାଙ୍କ ପାଖକୁ ଏଇ ମନୋମୟ ସୀମାଗତ ଭାବକୁ ନେଇକି ଯଦି ଅଗ୍ରସର ହେଇଯିବା, ଅତିମାନସକୁ ପ୍ରାପ୍ତ ହେଇ ଶ୍ରୀ ଅରବିନ୍ଦଙ୍କ ଶରୀର ଯେମିତି ସୁବର୍ଣ୍ଣ ବର୍ଣ୍ଣ ହେଇଥିଲେ, ଏଇଭଳି ଏକ ମହାଶୂନ୍ୟ ପଥର, ଏକ ମହାନନ୍ଦ ପଥର, ଏକ ମହାଜ୍ୟୋତିର୍ପଥର, ସେଇ ଯୋଉ ନିରାକାର, ସେଇ ଯୋଉ ବ୍ରହ୍ମ, ସେଇ ଯୋଉ ବିଶ୍ୱମୟ ଚିଦ୍ଗତତା, ସେଇ ବିଶ୍ୱଗତ ଚିଦ୍ଗତତା, ସେଇ ଯିଏ ପରମାତ୍ମା, ସେଇ ଯିଏ ପରମ ପୁରୁଷ, ସେଇ ଯିଏ ପରମାଶକ୍ତି, ତାଙ୍କର ସହିତ ଆମର ସଂଯୋଗ ସେଇ ଜାଗାରେ ଅନୁଭବ ହବ। ତେଣୁ ଆମକୁ ଆଧ୍ୟାତ୍ମିକ ଅନୁସନ୍ଧିତ୍ସା ଭିତରେ ଶ୍ରୀ ଅରବିନ୍ଦ ଅଧ୍ୟାୟର ଶେଷ ଭାଗରେ ଗୋଟିଏ ବାକ୍ୟ ଲେଖୁଛନ୍ତି, ଦୀପଟିଏ ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ପରି ଆମର ଏଇ ମନୋମୟ ଅନ୍ଧକାର ଜୁଳୁ ଜୁଳୁ ହେଇକି ଜଳୁଛି, ମା ମା ବୋଲି ଡାକୁଛି, କିନ୍ତୁ ପ୍ରକୃତି ଆଚରଣ ଛାଡ଼ିପାରୁ ନାହିଁ। କେତେ ବର୍ଷ ହେଲା ଶ୍ରୀ ଅରବିନ୍ଦ ପାଠଚକ୍ର କରୁଛୁ, ଶ୍ରୀ ଅରବିନ୍ଦ ମାକୁ ଡାକୁଛୁ, ଶ୍ରୀ ଅରବିନ୍ଦ ମାଙ୍କର କାର୍ଯ୍ୟଧାରା ଯୋଉଠି ହେଲେ ସେଇଠିକି ଚାଲି ଯାଉଛୁ। ଥରେ କରିବା, ଚରିତ୍ରର କୋଉ ଅଂଶ ମୋର ପରିବର୍ତ୍ତନ ହଉଛି, ଚରିତ୍ରର କୋଉ ଅଂଶ ମୋର ରୂପାନ୍ତର ଆଡ଼କୁ ଅଗ୍ରଗତି କରୁଛି, ଚରିତ୍ରର କୋଉ ଅଂଶ ମୋର ଅତିମାନସ ଦିବ୍ୟଜ୍ୟୋତି ଆଡ଼କୁ ଉନ୍ମୋଳିତ ହେଇଯାଉଛି। ତେଣୁ ସେଇ ପରମ ସତ୍ୟ ଚେତନା ଭିତରକୁ ଅଗ୍ରଗତି କରିଗଲା ବେଳେ ସେଇ ପରମାତ୍ମା, ସେଇ ପରମ ଆସ୍ପଦ ଆଡ଼କୁ ଅଗ୍ରଗତି କରିବା ବେଳେ ଆମର ଏଇ ଯୋଉ ଅଧ୍ୟାୟରେ ଆମେ ପଢୁଛୁ ଯେ ଜ୍ଞାନର ଆସ୍ପଦ। ଶେଷ କଥା ମୁଁ ଥରେ କହୁଛି, ତାର କେତେ ଭାଗ ଆପଣଙ୍କ ପାଖକୁ ବାରମ୍ବାର ମୁଁ କହିଛି, to read, to know, to understand, to become. ଆମକୁ ଶାସ୍ତ୍ର ପଢିବାକୁ ହବ, ବହିର ପାଠ ବି ପଢିବାକୁ ହବ। ପଢିଲେ କଣ ହବ? ତାକୁ ଜାଣିବା। ଜାଣିଲେ କଣ ହବ? ତାକୁ ବୁଝିବା। ବୁଝିଲେ କଣ ହବ? ସେଇଭଳି ହବା ପାଇଁ ଚେଷ୍ଟା କରିବା। ତେଣୁ to read, to know, to understand, to become, ମା ଶିକ୍ଷା ବହିରେ ଏସବୁକୁ ପ୍ରକାଶ କରିଛନ୍ତି। ତ ଆମେ କାହିଁକି ପାଠ ପଢୁଛୁ? ଆମେ ପାଠ ପଢୁଛୁ ପରୀକ୍ଷାରେ ପାସ୍ କରିକି ଚାକିରି କରିବା ଲାଗି ନା ଜ୍ଞାନ ଅର୍ଜନ କରିବା ଲାଗି? ଯଦି ଭାଇ ଭଉଣୀ ମାନେ ଥରେ ବୁଝିବା, କିନ୍ତୁ ଜଣେ ଜଣେ ବ୍ୟକ୍ତି ତାଙ୍କ ଭିତରେ ସେ ଯୋଉ ଜ୍ଞାନର ଉଦ୍ୟମ ଆସିକି ପହଞ୍ଚୁଛି, ବୁଦ୍ଧ କେମିତି ହେଲେ, ଶ୍ରୀ ଚୈତନ୍ୟ କେମିତି ହେଲେ, ଶଙ୍କର କେମିତି ହେଲେ, ଶ୍ରୀ ଅରବିନ୍ଦ କେମିତି ହେଲେ, ମା କେମିତି ହେଲେ, ଏବଂ ଏଇ ମହାପୁରୁଷ ମାନେ ଯେଉଁମାନଙ୍କୁ ଆମେ ପୂଜା ଆରାଧନା କରୁଛୁ ସେମାନେ କେମିତି ହେଲେ? ତେଣୁ ଜ୍ଞାନର ଆସ୍ପଦ ଭିତରେ ଆମେ ଯଦି ସେଇ ଆଧ୍ୟାତ୍ମିକ ଅନୁସନ୍ଧିତ୍ସା ସବୁକୁ ଜ୍ଞାନର ଆସ୍ପଦ ଆଡ଼କୁ ଆମର ମନୋମୟ ଭାବନା ଭିତରେ ସ୍ଥାନ ଦେଇକି ଅଗ୍ରଗତି କରିଯିବା, ଦିନେ ସେଇ ପରମ ଆସ୍ପଦକୁ ଆମ ଭିତରେ ଆମେ ପ୍ରାପ୍ତ କରିବା। ରୂପାନ୍ତରିତ ଦିବ୍ୟ ଜୀବନ ଭିତରେ ଆମ ଯାତ୍ରା ଉଚ୍ଚତର ଦିଗକୁ ଅଗ୍ରଗତି କରିବ। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ।